ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆସୁଛି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତ ଉପଲକ୍ଷେ ସ୍ତ୍ରୀ ସ୍ୱାମୀଙ୍କ ପାଖରେ ଗୋଟେ ଦାମୀ ଫ୍ୟାନ୍ସି ଶାଢ଼ୀର ଡିମାଣ୍ଡ କରୁଛି। ତ ସ୍ୱାମୀ ସ୍ତ୍ରୀର ଡିମାଣ୍ଡ ପୂରଣ କରୁଛି ନା ନାହିଁ, ଚାଲନ୍ତୁ ଟିକେ ନଜର ପକେଇବା ଆମର ଏଇ ଆକ୍ଟ ଉପରେ।
ଏସନକ ମେଘ ପାଣି କେତେ କ'ଣ ହବ, କାଇଁ ମେସେଜ ଫେସେଜ ତ କିଛି ଆଇଲାନି। ହଉ।
ହେଇଟି ହେଇଟି।
କାହିଁ, କୋଉଠି?
ମୁଁ ତମକୁ କହୁଛି ପରା।
ମତେ କହୁଛୁ? ଏତେ କଅଁଳେଇକି କାହିଁକି କହୁଛୁ?
ମୋ କଅଁଳିଆ କଥା କଣ ତମକୁ ଭଲ ଲାଗୁନି?
ହଁ, ଭଲ ଲାଗୁଛି, ହେଲେ ମାତ୍ରାଧିକ କଅଁଳିଆ କଥା ଯଦି କେବେ ସ୍ତ୍ରୀ କହିବ, ତାହେଲେ ନିଶ୍ଚୟ ତା ପଛରେ କିଛି ରହସ୍ୟ ଥିବ।
ତାହେଲେ ମୁଁ କିଛି କହିବିନି।
ନା, କହ, କହିବୁନି କାହିଁକି? କହ, କହଲ ମୋର କୋକିଳ କଣ୍ଠି, ମୋ ଘରର ପାଣ୍ଠି, କହ।
ସେଇ ପାଣ୍ଠି ନିଅଣ୍ଟ ହଉଛି ବୋଲି ପରା କହୁଛି।
ହାଁ, ପଡ଼ିଲା ଚଡ଼କ। ହଉ କହ, କଣ କହୁଛୁ କହ।
ସାବିତ୍ରୀ।
ଆଲୋ, କୋଉ ସାବିତ୍ରୀ? ତଳ ସାହି ସାବିତ୍ରୀ ନା ଉପର ସାହି ସାବିତ୍ରୀ?
ହେ, ମୁଁ କହୁଛି ସାବିତ୍ରୀ ଅମାବାସ୍ୟା।
ଓହୋ, ଆଉ ମୁଁ ଆଉ କେତେବେଳେ କହିଲି କି ସାବିତ୍ରୀ ପୂର୍ଣ୍ଣିମା?
ହେ, ତୁମେ ଏଆଡୁ ସେଆଡୁ କଣ କହୁଛ? ମୁଁ ସିଧା ସିଧା କହିଦଉଛି, ଏଥର ସାବିତ୍ରୀରେ ମୋର ଦାମୀ ଫ୍ୟାନ୍ସି ଶାଢୀ ଦରକାର।
ଏଁ? ମୋର ଏଣେ ବଂଶୀ ବାଜୁଛି, ମୋ ଝୁମୁରି କି ଏଠି ଫ୍ୟାନ୍ସି ଶାଢୀ ଦରକାର।
କହିଲି ପରା ମୋର ଦାମୀ ଫ୍ୟାନ୍ସି ଶାଢୀ ଦରକାର।
କାହିଁକି, ସାବିତ୍ରୀ କଣ ଫ୍ୟାନ୍ସି ଶାଢୀ ପିନ୍ଧୁଥିଲେ? ସେ ଯମରାଜା ମୋର ଦେଖା ହେଲେ ମୁଁ ତାଙ୍କୁ ପଚାରନ୍ତି, ସେ କାହିଁକି ସତ୍ୟବାନଙ୍କୁ ଫେରଉଥିଲେ? ଆଜି ମୋରି ଭଳିଆ କେତେ ସତ୍ୟବାନ ହନ୍ତସନ୍ତ ହଉଛନ୍ତି।
ଶୁଣ, ଆରଥର ମତେ ଏମିତି କହିକି ବହଲେଇ ଦେଇଥିଲ, ଏଥର ମୁଁ କିଛି ଶୁଣିବିନି। ମୋର ଦରକାର ମାନେ ଦରକାର।
ଆଲୋ ଝୁମୁରି, କୋଉଠୁ ମୁଁ ଏତେ ଟଙ୍କା ଆଣିବି ଯେ ତତେ ଦାମୀ ଶାଢୀ କିଣିକି ଦେବି? ଅକ୍ଷି ତୃତୀୟାରେ ବିଲରେ ଅକ୍ଷି ମୁଠି ବୁଣି ଦେଇକି ଆସିଛି ଯେ ମୋ ପାଖରେ ଯାହା ଅଛି ସେଟା ତ ଚାଷରେ ଲଗେଇବି, ଆଉ ତତେ ଯଦି ଦାମୀ ଶାଢୀ କିଣିକି ଦେବି ତାହେଲେ ମୁଁ ଚାଷ କେମିତି କରିବି?
ମୁଁ କିଛି ଜାଣିନି।
ଖାଇଲା ତ ମତେ। କିଏ ସେବେ ସେ ହୁଇସିଲ ମାରିକି କିଳାକୁ ଡାକୁଛି? ହାଁ? ଏଁ? ଆଲୋ ଝୁମୁରି, ଆସିଗଲା ଲୋ। ଆଲୋ ଖୁସି ଆସିଗଲା ଲୋ। କହୁଛି ପରା ଖୁସି ଆସିଗଲା।
ଆରେ ରୁହ, ଆରେ ରୁହ।
ନାଇଁ ନାଇଁ, ରୁହ, କହୁଛି ପରା ଖୁସି ଆସିଗଲା।
ଆରେ କଣ ଆସିଗଲା କି?
କାଳିଆ ଆସିଲା।
କୋଉ କାଳିଆ?
ଆଲୋ, କାଳିଆ ଯୋଜନାରେ ଟଙ୍କା ଆସିଗଲା। ତୁ ଏଥର ଫ୍ୟାନ୍ସି କହ କି ଡ୍ୟାନ୍ସି କହ, ଯାହା କହିବୁ ମୁଁ କିଣିଦେବି।
କଣ ଏଇ କାଳିଆ ଯୋଜନା ଟଙ୍କାରେ ମୋର ଶାଢୀ କିଣିବ?
ଆଲୋ ନାଇଁ, କାଳିଆ ଟଙ୍କାଟାକୁ ଚାଷରେ ଲଗେଇବି, ଆଉ ଚାଷ ପାଇଁ ରଖିଥିବା ଟଙ୍କାରେ ତୋ ପାଇଁ ଶାଢୀ କିଣିଦେବି।
ହଁ?
ହଁ।
ଇ
ଏଥରକ ଖୁସି ତ?
ହଁ ହେ, ବହୁତ ଖୁସି। ନବୀନ ବାବୁ ଯାହା କହୁଥିଲେ ସେଇଆ କଲେ।
ଆଉ କହିଥିଲେ ଶପଥ ଗ୍ରହଣ ପରଦିନ ଟଙ୍କା ପଠେଇବେ, ହେଲେ ଶପଥ ଗ୍ରହଣ ଦିନ ଟଙ୍କା ପଠେଇଦେଲେ।
ଆଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ ଦିନରେ ପୂରଣ କରିଦେଲେ।
ଆଲୋ ଝୁମୁରି, ନବୀନ ବାବୁଙ୍କ ପାଇଁ ମୁଁ ତ ମୁହଁରେ ହସ ଫୁଟେଇ ପାରିଲି।
ଆଉ ହେଇଟି।
ଆଁ, କାଇଁ, କୋଉଠି?
ହେ, ମୁଁ ତମକୁ କହୁଛି ହେ।
ଓ, ମତେ କହୁଛୁ? ହଁ, କଣ କହ।
ତମେ ଯେମିତି ମୋ ମୁହଁରେ ହସ ଫୁଟେଇଲ, ମୁଁ ବି ସେମିତି ତମ ମୁହଁରେ ହସ ଫୁଟେଇବି ଯେ।
ଆଲୋ, କେମିତି କିଲୋ ଝୁମୁରି?
ହେଇଟି ଶୁଣ, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛି।
ହଁ ହଁ।
ଆମକୁ 1000 କୋଟି ଟଙ୍କାର ବ୍ୟବସାୟ ଯୋଗେଇ ଦେବେ।
ମାନେ?
ମାନେ ଅଙ୍ଗନବାଡିକୁ ୟୁନିଫର୍ମ ଯୋଗେଇବୁ ଆମେ।
ଆଚ୍ଛା।
ମଧ୍ୟାହ୍ନ ଭୋଜନ ଯୋଗେଇବୁ ଆମେ।
ବାବା।
ହସ୍ପିଟାଲକୁ ଖାଦ୍ୟ ଯୋଗେଇବୁ ଆମେ।
ଆହୁରି?
ଏମିତି ଆହୁରି କେତେ ଅଛି।
ବାବା, ଆଉ ତାପରେ ତୁ ମତେ ମାନିବୁଟିଲୋ ଝୁମୁରି?
ମାନିବିନି କାହିଁକି? ତମେ ମୋ ମୁହଁରେ ହସ ଫୁଟେଇଲ, ମୁଁ ବି ରୋଜଗାର କରି ତମ ମୁହଁରେ ହସ ଫୁଟେଇବି।
ଆଉ ତାପରେ କଣ ହବ?
ତାପରେ ଗୋଟେ ନୂଆ ଓଡ଼ିଶା ଗଢା ହବ।
ହଉ, ଭୋଟ ଆଗରୁ ଯାହା କହିଥିଲେ, ଯାହା କରିଥିଲେ ଇସ୍ତାହାର, ପଞ୍ଚମ ପାଳିର ପ୍ରଥମ ଦିନରେ ପୂରଣ କରିଲେ ସରକାର। ଆଉ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇ କହିଦେଇଛନ୍ତି ଏ ପ୍ରକାର, ନିଷ୍ଠାର ସହ କାମ କରିଚାଲ, ବରଷକ ପରେ ହିସାବ ମୋର ଦରକାର।
ତେଣୁ ଖାଲି ଦେଖୁଥାଅ ଖବର ଆଉ ରଖିଥାଅ ନଜର।